ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ଅଭ୍ୟାସ ଦ୍ୱାରା ସବୁକିଛି ସମ୍ଭବ ହେଇପାରେ। ଆଜି ଚାଲ ସେ ଉପରେ ଗୋଟେ ସୁନ୍ଦର ଗପଟିଏ ଦେଖିବା। ବହରାମ ନାମକ ଜଣେ ରାଜା ଥିଲେ। ଥରେ ସେ ଜଙ୍ଗଲକୁ ଶିକାର କରିବାକୁ ରାଣୀଙ୍କ ସହିତ ଯାଇଥିଲେ। ଦୂରରେ ଗୋଟେ ମୃଗକୁ ରାଜା ଦେଖିଲେ। ମୃଗଟି ତଳେ ଶୋଇଥିଲା। ରାଜା ସେତେବେଳେ ଗୋଟେ ତୀର ମାରିଲେ, ଯେଉଁ ତୀର କି ଠିକ୍ କାନ ଦେଇ ଚାଲିଗଲା। ଆଉ ମୃଗଟି ଭାବିଲା ବୋଧହୁଏ କାନ ପାଖରେ ମାଛି ବସିଛି, ତା ଭାବିକି ସେ ଗୋଡ଼କୁ କାନ ପାଖକୁ ଆଣିବାକୁ ଚେଷ୍ଟା କରିଥିଲା। ସେତେବେଳେ ରାଜା ପୁଣି ଗୋଟିଏ ତୀର ମାରିଲେ, ଯାହାଦ୍ୱାରା କି ତାର କାନ ଆଉ ଗୋଡ଼ ଏକାଠି ହୋଇଗଲା। ସେତେବେଳେ ରାଣୀକୁ ଆଡ଼କୁ ରାଜା ପୁଣି ଥରେ ଦେଖିଲେ। ପ୍ରଥମ ଥର ଦେଖିଥିଲେ, ଦ୍ୱିତୀୟ ଥର ଯେତେବେଳେ ଦେଖିଲେ, ମହାରାଣୀ, ମୋର ତୀର ମାରିବା ଆପଣଙ୍କୁ କିପରି ଲାଗିଲା? ସେତେବେଳେ ରାଣୀ କହିଲେ, ଅଭ୍ୟାସ ଦ୍ୱାରା ସବୁକିଛି ସମ୍ଭବ ହେଇପାରେ ମହାରାଜ। ରାଜା ରାଣୀଙ୍କ ଠାରୁ ଅଲଗା କିଛି ଆଶା କରିଥିଲେ। ସେ ଭାବିଥିଲେ ରାଣୀ ତାଙ୍କର ଏଇ କାର୍ଯ୍ୟକୁ ଦେଖି ବହୁତ ପ୍ରଶଂସା କରିବେ, କିନ୍ତୁ ରାଣୀ କହିଲେ ଅଭ୍ୟାସ ଦ୍ୱାରା ସବୁ ସମ୍ଭବ ହେଇପାରେ। ସେତେବେଳେ ରାଜା କହିଲେ, ଠିକ୍ ଅଛି ମହାରାଣୀ, ତମେ ମଧ୍ୟ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଅ ନା। ତ ତାର କିଛି ଦିନ ପରେ ରାଣୀ ତାଙ୍କର ନିଜ ଗାଁକୁ କିଛି ଦିନ ପାଇଁ ଗଲେ। ସେତେବେଳେ ଗୋଟିଏ ବାଛୁରୀ ଜନ୍ମ ହେଇଥାଏ। ତ ବାଛୁରୀ କ'ଣ କରେ, ବାଛୁରୀକୁ ସେ ସବୁଦିନ ଦୁଇ ହାତରେ ଟେକି ଛାତ ଉପରକୁ ଯାଆନ୍ତି। ରାଜମହଲ ଉପରକୁ ଯାଆନ୍ତି। ସେ ମଧ୍ୟ ରାଜା ଥିଲେ, ତାଙ୍କର ବାପାଙ୍କ ଘର ବି ଜଣେ ରାଜା ହିଁ ଥିଲେ। ସବୁଦିନ ଏମିତି ଉପରକୁ ଯାଆନ୍ତି। ଏମିତି ଧୀରେ ଧୀରେ ବାଛୁରୀଟି ମଧ୍ୟ ବଡ଼ ହେଇଗଲା। ସେ ପୂର୍ଣ୍ଣ ଗୋଟେ ଗାଈରେ ରୂପାନ୍ତର ହେଇଗଲା। କିନ୍ତୁ ସେତେବେଳେ ମଧ୍ୟ ରାଣୀ ସେଇ ଗାଈଟିକୁ ବହୁତ ସହଜରେ ଦୁଇ ହାତରେ ଧରି ଛାତ ଉପରକୁ ଯାଇପାରିଥିଲେ। ଥରେ ରାଜାଙ୍କ ଉଆସକୁ ଯେତେବେଳେ ସିଏ ଅଛନ୍ତି, ସେ ଗୋଟିଏ ଗାଈକୁ ଦୁଇ ହାତରେ ଟେକି ଛାତ ଉପରକୁ ଯିବାଟା ରାଜା ଦେଖିଲେ। ରାଜା ଦେଖି କହିଲେ, ମହାରାଣୀ, ଏଇ ଗାଈକୁ ଟେକିବା ତ ଅସମ୍ଭବ, କିନ୍ତୁ ଆପଣ କେମିତି ଏତେ ସହଜରେ ଏହାକୁ ନେଇ ଉପରକୁ ଯାଇପାରୁଛନ୍ତି? ସେତେବେଳେ ରାଣୀ ପୁଣି ସେଇ କଥା କହିଥିଲେ, ମହାରାଜ, ଅଭ୍ୟାସ ଦ୍ୱାରା ଏସବୁ ସମ୍ଭବ ହେଇପାରେ। ହଁ ପିଲାମାନେ, କୁହାଯାଏ ସବୁ ଅସମ୍ଭବ କାର୍ଯ୍ୟକୁ ଆମେ ଅଭ୍ୟାସ ଦ୍ୱାରା ହିଁ ସମ୍ଭବ କରିପାରିବା। ତ ତମେ ମଧ୍ୟ ଅଭ୍ୟାସ ଜାରି ରଖ, ଯାହାଦ୍ୱାରା ସବୁ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବ। ତେବେ ଆଜି ପାଇଁ ଏତିକି। ନମସ୍କାର।